ଦୁନିଆର ପ୍ରଥମ ଚୁମ୍ବନ କିଏ କାହାକୁ ଦେଇଥିଲେ? ଫ୍ରେଞ୍ଚ କିସ୍କୁ ନେଇ ଦୀର୍ଘ ଇତିହାସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ପକ୍ଷରେ ଭାରତ ଯୋଡ଼ ଯାତ୍ରାରେ ଥିବା ସମୟରେ ରାଜସ୍ଥାନରେ ତାଙ୍କ ଯାତ୍ରା ସମୟରେ ସେ ବିଜେପି ଅଫିସ ଦେଇ ଅତିକ୍ରମ କରୁଥିବା ସମୟରେ କର୍ମକର୍ତ୍ତାମାନଙ୍କ ଆଡ଼କୁ ଫ୍ଲାଇଂ କିସ୍ ଦେଇଥିଲେ। ଏହି ଖବର ଖୁବ୍ ଚର୍ଚ୍ଚାରେ ଥିବା ସମୟରେ ସେହିଭଳି ରାହୁଲ ଉତ୍ତରପ୍ରଦେଶରେ ଭାରତ ଯୋଡ଼ ଯାତ୍ରାରେ ନିଜ ଭଉଣୀ ପ୍ରିୟଙ୍କାଙ୍କୁ ମଧ୍ୟ ଆଦରରେ ଚୁମ୍ବନ ଦେବାକୁ ଭୁଲିନଥିଲେ। ସେ ଯାହା ବି ହେଉ, ଆମର ଉଦ୍ଦେଶ୍ୟ ପଲିଟିକ୍ସ ନୁହେଁ, ବରଂ କିସ୍କୁ ନେଇ ପଲିଟିକ୍ସ। ବିଶେଷ ଭାବରେ ଏହା ରୋମାନ୍ସ, ସ୍ନେହ ଓ ଆଦର ସହିତ ଯୋଡ଼ା ହୋଇଥାଏ। କିନ୍ତୁ ଏହାର ପ୍ରାରମ୍ଭିକ ଖୁବ୍ ରୋମାଞ୍ଚକ ଅଟେ। ଦୁନିଆର ଅନେକ ଆନ୍ଥ୍ରୋପୋଲୋଜିଷ୍ଟଙ୍କ ମତ ରହିଛି ଯେ ଗୋଟିଏ ସିମ୍ପାଜି ଆଉ ଗୋଟିଏ ସିମ୍ପାଜିକୁ ପାଟିରେ ଖାଦ୍ୟ ଦେବା ସମୟରେ ଏହି ନିଆରା ପରମ୍ପରାର ଆରମ୍ଭ ହୋଇଥିଲା। ସେମାନଙ୍କର ଧାରଣା ରହିଛି ଯେ ଏହା ମା ଓ ଛୁଆ ସ୍ନେହର ଆଦାନ ପ୍ରଦାନର ଆରମ୍ଭରେ ଚୁମ୍ବନର ଆରମ୍ଭ ବୋଲି। କାହିଁକି ନା ଗୋଟିଏ ମା ଯେବେ ଗୋଟିଏ ଛୁଆକୁ ଖାଦ୍ୟ ଚୋବାଇ ତା ପାଟିରେ ଦେଇଥାଏ, ସେତେବେଳେ ସେ ଖାଦ୍ୟକୁ ଚୋବାଇକି ଦେଇଥାଏ। ଏହାକୁ ପ୍ରିମାଷ୍ଟିକେସନ୍ ଫୁଡ୍ ଟ୍ରାନ୍ସଫର ବୋଲି କୁହାଯାଇଥାଏ। ସେହିଭଳି ହ୍ୟୁମାନ୍ ଇଭଲ୍ୟୁସନ୍ ମଧ୍ୟ ସେଭଳି ହୋଇଥାଏ। ଅନ୍ୟ ଗୋଟିଏ ଥିଓରି ଅନୁସାରେ ଚୁମ୍ବନ ଗୋଟିଏ ଆକ୍ସିଡେଣ୍ଟରୁ ଆରମ୍ଭ ହୋଇଛି। ଟେକ୍ସାସ୍ A&M ବିଶ୍ୱବିଦ୍ୟାଳୟର ଆନ୍ଥ୍ରୋପୋଲୋଜିଷ୍ଟ ବିଭାଗର ଗବେଷଣା ଅନୁସାରେ କୁହାଯାଇଛି ଯେ ମଣିଷ କୌଣସି ଗୋଟିଏ ସୁଗନ୍ଧର ଅନୁଭବକୁ ନେଇ ଚୁମ୍ବନ କରିଥାଇପାରେ। ଏହି କଥାରେ ସାମାନ୍ୟ ଦମ୍ ରହିଛି, କାହିଁକିନା ପୁରୁଣା ସମୟରେ ମଣିଷ ସୁଗନ୍ଧ ଦ୍ୱାରା ଅନ୍ୟକୁ ଜାଣିପାରୁଥିଲା। ଅନେକ ଗୁଡ଼ିଏ ସମାଜରେ ଶୁଙ୍ଘିବା ଗୋଟିଏ ପ୍ରକାରର ଅଭିବାଦନ ରହିଥିଲା। ଏହି ଶୁଙ୍ଘିବା ସମୟରେ ହୁଏତ କେହି ଚୁମ୍ବନ ଦେଇଥାଇପାରେ। ପ୍ରାଚୀନ ଭାରତରେ ମଧ୍ୟ ଚୁମ୍ବନର ଇତିହାସ ଦେଖିବାକୁ ମିଳିଥାଏ। ଅନେକ ବର୍ଷରୁ ପ୍ରାଚୀନ ଗ୍ରୀକ୍ ସଭ୍ୟତାର ଲୋକେ ଭାରତ ଆସି ଫେରିଯାଇଥିଲେ। ସେମାନେ ଯିବା ସମୟରେ ଚୁମ୍ବନର କନସେପ୍ଟ ନିଜ ସହିତ ନେଇଯାଇଥିଲେ। ପୁରୁଣା ଯୁଗରେ ଚୁମ୍ବନର ଆଦାନ ପ୍ରଦାନ ବିଶେଷ ଭାବରେ ନଥିଲା। ମଧ୍ୟକାଳୀନ ୟୁରୋପରେ ଏହା ଗୋଟିଏ ଅଭିବାଦନ ଭାବରେ ଦେଖାଯାଇଥିଲା। ଯେବେ ବି ୟୁରୋପୀୟ ରାଷ୍ଟ୍ରରେ ଅଭିବାଦନ ପାଇଁ ଓଠ ଓ କପାଳରେ ଚୁମ୍ବନ ଦିଆଯାଇଥାଏ। ବିଶେଷ ଭାବରେ ଓଠରେ ଚୁମ୍ବନ ଦେବା ଗୋଟିଏ ପ୍ରେମର ପ୍ରତୀକ ଭାବରେ ଦେଖାଗଲା। ଫ୍ରାନ୍ସ ଚୁମ୍ବନକୁ ନେଇ ନିଜର ଯେଉଁ ଅଧିକାର ରଖୁଛି, ତାହାର ଆରମ୍ଭ କୌଣସି ଫ୍ରାନ୍ସ ପ୍ରେମୀ ଯୁଗଳଙ୍କ ନିକଟରେ ହୋଇଥିଲା। ଦୁନିଆର ଆନ୍ଥ୍ରୋପୋଲୋଜିଷ୍ଟଙ୍କ ମତରେ ଦୀର୍ଘ ସମୟ ଧରି ଓଠକୁ କେବଳ ଫ୍ରାନ୍ସ ପ୍ରେମୀ ଯୁଗଳ ନିଜ ଡିକ୍ସନାରୀରେ ସାମିଲ କରିଥିଲେ, ଯାହାର ନାମ ଗ୍ଲସ୍ ଦେଇଥିଲେ। ଏହାଛଡ଼ା ଫ୍ରାନ୍ସ ଦାବି କରିଥିଲା ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସରେ ସମୟ ଅତିବାହିତ କରିଥିବା ଆମେରିକୀୟ ସୈନିକ ଏହାର ପ୍ରସାର ଆମେରିକାରେ କରିଥିଲେ। ଏହା ଯାହା ବି ହେଉ, ଏହି ଚୁମ୍ବନ ଆଜି ପ୍ରେମ ଓ ସ୍ନେହର ପ୍ରତୀକ ହୋଇ ସମସ୍ତଙ୍କ ମଧ୍ୟରେ ଆଦୃତ ହେବା ସହିତ ଗୋଟିଏ ଅଲଗା ଭାବନା ଜାଗୃତ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।